ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଆଗାମୀ ଭିଡ଼ିଓରେ ସେଇ ଜାଗର ପାଇଁ ଆମେ ମଧ୍ୟ କରିଥିଲେ, ଆଜି ବି ସେଇ ଜାଗର ପାଇଁ ଆମେ ଭିଡ଼ିଓ ଉପସ୍ଥାପନା ଆପଣଙ୍କ ପାଖରେ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ନାମ ହେଉଛି କ'ଣ ନା, କାର୍ଯ୍ୟକ୍ରମର ନାମ ହେଉଛି ଶିବରାତ୍ରି ଦିନ ନନ୍ଦୀ କାନରେ କହିଦିଅନ୍ତୁ ଏହି ଦୁଇ ଶବ୍ଦ। ଦର୍ଶକ ବନ୍ଧୁ, 24 ଘଣ୍ଟା ମଧ୍ୟରେ ସବୁ ଇଚ୍ଛା ପୂରଣ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆପଣ ଭାବୁଥିବେ ସତରେ କ'ଣ ଶିବରାତ୍ରି ଦିନ ନନ୍ଦୀଙ୍କ କାନରେ କହିଦେଲେ ଯେଉଁ ଦୁଇଟି ଶବ୍ଦ ଆମେ କହିବୁ ସତରେ ଭାଗ୍ୟ ଚମକି ଉଠିବ? ହଁ ଦର୍ଶକ ବନ୍ଧୁ, ଯଦି ଭଗବାନ ପ୍ରତି ବିଶ୍ୱାସ ଆଉ ଭକ୍ତି ଅଛି, 100% ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯଦି ବିଶ୍ୱାସ ନାହିଁ, ଭରସା ନାହିଁ, ବା ଶିବାଳୟକୁ ଯିବା ପୂର୍ବରୁ ଆପଣ ମନରେ ଭାବିଥିବେ ଏ ଭିଡ଼ିଓ ମୁଁ ଦେଖିଥିଲି, ମୋତେ ଏ ଭିଡ଼ିଓ ବା ଏଇ ଚ୍ୟାନେଲରେ ଜଣେ ପଣ୍ଡିତ ବର୍ତ୍ତେଇଥିଲେ, ଏଇସବୁ କଥା ମୁଁ କରିବି, ହେଇପାରିବ ତ? ଏଇ ଯେଉଁ କିନ୍ତୁ ଭାବନା ମଣିଷକୁ ସଦା ସର୍ବଦା ମନେ ରଖିବେ ଦର୍ଶକ ବନ୍ଧୁ, ତଳକୁ ତଳକୁ ଟାଣି ନିଏ। ଯେତେବେଳେ ତଳକୁ ତଳକୁ ଆପଣ ଖସନ୍ତି, ଆପଣଙ୍କର ମତିଭ୍ରମ ହୋଇଯାଏ ଦର୍ଶକ, ସେଥିପାଇଁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯାହା କରୁଛନ୍ତି 100 ଥର ଭାବନ୍ତୁ ଚଳିବ। ଆଗକୁ ପାଦ ପକେଇବା ପୂର୍ବରୁ 100 ଥର ଭାବନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଭଗବାନଙ୍କର ସେବା କରିବେ ନା, କୌଣସି ପୂଜା ଅର୍ଚ୍ଚନା ହେଉ, କୌଣସି ମନସ୍କାମନା ପୂର୍ଣ୍ଣ ପାଇଁ କୌଣସି ବ୍ରତ ପାଳନ ହେଉ, ଆପଣ କରିବେ, କେବେ ପଛଘୁଞ୍ଚା ଦେବେ ନାହିଁ ଦର୍ଶକ ବନ୍ଧୁ। କାରଣ ଭଗବାନଙ୍କ ସେବାରେ କେବେ ବି ଆପଣ ପଛଘୁଞ୍ଚା ଦେବେ ନାହିଁ। କାରଣ ଭଗବାନ କହିଛନ୍ତି, କୌଣସି କାମ କରିବା ପୂର୍ବରୁ ଆପଣ 100 ଥର ଚିନ୍ତା କରନ୍ତୁ, କିନ୍ତୁ ମୋ କାମ କରିବା ବେଳେ କେବେ ବି ତାକୁ ଟଙ୍କା ବା କୌଣସି କ୍ଷେତ୍ରରେ ପରିଣତ କରନ୍ତୁ ନାହିଁ। କାରଣ ଆପଣ ଯେତେବେଳେ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରିବେ, କେବଳ ଆପଣ ଭକ୍ତି ନିଷ୍ଠାର ସହିତ କରନ୍ତୁ, ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାର ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ବର୍ଷ ସାରା ପରିଶ୍ରମ କରୁଛନ୍ତି, କିନ୍ତୁ ଇଚ୍ଛା ପୂରଣ ହେଉନାହିଁ। ଆପଣ ଯାହା ଚାହୁଁଛନ୍ତି ତାହା ପୂରଣ ହୋଇପାରୁନାହିଁ। କିନ୍ତୁ ଏହା ପୂରଣ ହେବାକୁ କରିବାକୁ ପଡ଼ିବ ଗୋଟିଏ ଉପାୟ। ଦର୍ଶକ ବନ୍ଧୁ, କ'ଣ ସେଇ ଉପାୟ ଆମେ କହିବୁ? ଦର୍ଶକ ବନ୍ଧୁ, ଖାଲି ବିଶ୍ୱାସ କରିବା ଦରକାର। ପ୍ରଥମରେ କହିଛୁ, ଏବେ ମଧ୍ୟ କହୁଛୁ, ଆଗାମୀ ଯେତେ ଭିଡ଼ିଓ ଆମେ ଆଣିବୁ ସେଇ ବିଶ୍ୱାସ, ଭରସା, ଭକ୍ତି, ନିଷ୍ଠା ବିଷୟରେ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ବିଶ୍ୱାସ କରିବା ଦରକାର। ଏହି ଉପାୟ କରିବା ପାଇଁ ଆପଣଙ୍କୁ ଶିବ ମନ୍ଦିରକୁ ଯିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଆଉ ଶିବ ମନ୍ଦିରରେ ନନ୍ଦୀ ମଧ୍ୟ ରହିଥାନ୍ତି ଦର୍ଶକ ବନ୍ଧୁ। ଦେଖିବେ ଦର୍ଶକ ବନ୍ଧୁ, ଯେକୌଣସି ଭକ୍ତମାନଙ୍କର ରୁଦ୍ରାଭିଷେକ କରାଯାଉଥାଏ, ସମସ୍ତେ କୁହନ୍ତି ଆପଣଙ୍କର ମନସ୍କାମନା ଯାହା ଅଛି ବା ମନରେ ଯେଉଁ ଆପଣ ମାନସିକ କରିଛନ୍ତି, ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ, ଅଭିଷେକ ପୂର୍ବରୁ ବା ବୃଷଭଙ୍କ କାନରେ ଏହି କଥା କହିଦିଅନ୍ତୁ, ସମସ୍ତେ କୁହନ୍ତି ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଆମେ କହିବା, ଶିବ ମନ୍ଦିରକୁ ଯିବାକୁ ପଡ଼ିବ ଆଉ ଶିବ ମନ୍ଦିରରେ ନନ୍ଦୀ ମଧ୍ୟ ରହିଥାନ୍ତି, ତାହା ଆପଣମାନେ ନିଶ୍ଚୟ ଦେଖିଥିବେ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ନନ୍ଦୀଙ୍କ କାନରେ ଯାହା ଚୁପଚାପ କହିବେ, ତାହା ନିଶ୍ଚୟ ପୂରଣ ହୋଇଥାଏ। ସେ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଉପାୟଟି ଆପଣଙ୍କୁ ପବିତ୍ର ମହାଶିବରାତ୍ରି ଦିନ କରିବାକୁ ହେବ। ନନ୍ଦୀ ଭଗବାନ ଶିବଙ୍କର ବିଶେଷ ବାହନ ଅଟନ୍ତି। ଯେବେ ଭଗବାନ ଶିବଙ୍କ ଆହ୍ୱାନ ଆସେ, ଜଲ୍ଦି ପ୍ରସ୍ତୁତ ହୋଇଯାଆନ୍ତି ନନ୍ଦୀ। ଦର୍ଶକ ବନ୍ଧୁ, ଏଥିପାଇଁ ଭଗବାନ ଶିବଙ୍କ ନିକଟରେ ନନ୍ଦୀ ବିରାଜମାନ ହୋଇଥାନ୍ତି। ଯଦି ଆପଣଙ୍କ ମନରେ କିଛି ଇଚ୍ଛା ଅଛି, ତେବେ ପ୍ରଥମେ ଭଗବାନ ଶିବଙ୍କ ବାହନ ନନ୍ଦୀଙ୍କୁ ଜଣାଇବାକୁ ପଡ଼ିବ। ଏହି ବର୍ଷ ଶିବରାତ୍ରି ଫେବୃଆରୀ 18 ଶନିବାର ଦିନ ପଡ଼ିବାକୁ ଯାଉଛି। ଆପଣ ଏହି ଦିନ ବାସ ଏହି ଛୋଟ ଉପାୟଟି କରନ୍ତୁ। ଏହି ଦିନ ଆପଣ ଏହି ଗୋଟିଏ ଛୋଟ ଉପାୟ ଆପଣ କରନ୍ତୁ। ଆପଣ ଶିବରାତ୍ରି ଦିନ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ବା ପୂଜା କରନ୍ତୁ। ଆପଣ ବିଧିବିଧାନ ସହ ମନ୍ତ୍ର ଦ୍ୱାରା ପୂଜା କରାଇ ନିଅନ୍ତୁ। ଆପଣ କ୍ଷୀର, ଦହି, ଚିନିରେ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ଦର୍ଶକ ବନ୍ଧୁ, ଚାଉଳ, ଚନ୍ଦନ, ଫୁଲ ଓ ବେଲପତ୍ର ଚଢ଼ାଇ ଆଳତି କରନ୍ତୁ ଏବଂ ନନ୍ଦୀଙ୍କର ମଧ୍ୟ ଆଳତି କରନ୍ତୁ। ନନ୍ଦୀ ଆଗରେ ଗୋଟିଏ ଦୀପ ଜାଳନ୍ତୁ। ଏହାପରେ ଆପଣଙ୍କ ମନସ୍କାମନା କହିବା ଆଗରୁ ଆପଣ ଭଗବାନ ଶିବଙ୍କ ଆଗରେ ତିନିଥର ତାଳି ମାରନ୍ତୁ। ଦର୍ଶକ ବନ୍ଧୁ, ତାଳି ମାରିବା ପରେ ନନ୍ଦୀଙ୍କର ଦୁଇ ଶିଙ୍ଗ ଉପରେ ନିଜର ତର୍ଜନୀ ଓ କନିଷ୍ଠ ଆଙ୍ଗୁଳିକୁ ଉପରେ ରଖିବେ। ଦର୍ଶକ ବନ୍ଧୁ, ମନେ ରଖିବେ ଦର୍ଶକ ବନ୍ଧୁ। ଏହାପରେ ମନ୍ତ୍ର କହି ନନ୍ଦୀଙ୍କୁ ଜାଗ୍ରତ କରିବେ ବା ଜାଗୃତି କରାଯାଇଥାଏ। ଆପଣ ମନ୍ତ୍ର କହିବେ। କ'ଣ ସେ ମନ୍ତ୍ର ଆପଣ ସମସ୍ତେ ଜାଣିଛନ୍ତି ମଧ୍ୟ ଦର୍ଶକ ବନ୍ଧୁ। ସେ ମନ୍ତ୍ର ହେଉଛି ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି କହିବା ପରେ ଆପଣ ଏମିତି ଚମତ୍କାର ଦେଖିଲେ, ଯାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି ଇଚ୍ଛା ରହିଛି, ତାହା ନିଶ୍ଚୟ ବହୁତ ଜଲ୍ଦି ପୂରଣ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ଛୋଟିଆ କାର୍ଯ୍ୟକ୍ରମଟି କେମିତି ଲାଗିଲା, ଆମକୁ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ନିଶ୍ଚିତ ପ୍ରକାର ଜଣାଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।